ଯେତେବେଲେ ଆମେ ପହିଲା ପହିଲା ଭିଡିଓ ବନାଉଥିନୁ ଶାଢ଼ୀ ବୁନାର, ଶାଢ଼ୀ ବୁନା ଲୋକମାନଙ୍କୁ ସମସ୍ତେ ହୀନ ଦେଖସନ୍। ତାପରେ ଆମର୍ ମେହେର୍ ମାନେ ଆର୍ ଶାଢ଼ୀ ଯେତେବେଳେ ବୁନୁଥିଲୁ ଆଉ କହୁଥିଲେ, ଆଉ ଯେତେବେଳେ ମୁଇଁ ଭିଡିଓ ବନାଲି ଆହୁରି ଜୋରସେ କହିଲେ। ବୋଲେ କେହି ନାଇଁ ଏନ୍ତା ଭଟା ଲୋକ୍ ପଛେ ନା କନ୍ ଘର୍ ଲୋକ୍ ମାନେ ନିଜ ନିଜ ଲୋକ୍ ମାନେ କହିସନ୍। ଆଜି ସନ୍ଧ୍ୟା ତ ଶାଢ଼ୀ କାଟମୁ ଭଳିଆ ଲାଗୁଛେ। ଶାଢ଼ୀଟା ବି ଆମର ବହୁତ ଦିନ ହେଇଗଲାନ, 5-6 ଦିନ, ଆଉ ଶାଢ଼ୀ ନି କାଟି ପାରବାର୍ ତାଲ୍। ଆଉ ଚଲ, ଆଜି ଆମର ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛେ ୟୁଟ୍ୟୁବରୁ। ଆଜି ମୁଇଁ ତମକୁ କହିମି ୟୁଟ୍ୟୁବରୁ କାଣା ଆସିଛେ। ସମସ୍ତେ ଭାବୁଥିବେ କି ତପସ୍ୱିନୀ କାଁ ହେଲା ଯେ ଭିଡିଓ ଏମିତି ବନାସନ୍ ଆରେ ତାର ମୂଲ୍ୟ କାଣା ବୋଲସନ୍। ଆଉ ଯେନ୍ମାନେ ନାଇଁ ଜାଣି ସେମାନେ ହିଁ ହେନ୍ତା ବୋଲସନ୍। ଆଉ ଭିଡିଓ ବନାଲେ କାଣା ହେସି ୟୁଟ୍ୟୁବରେ କାଣା, ଯେନ୍ମାନେ ଭିଡିଓ ବନାଉଛନ୍ ସେମାନେ ହିଁ ଜାଣିପାରବେ। ଆଉ ୟୁଟ୍ୟୁବରୁ ଆଜି ଆମର୍ ପାସ୍କେ ଆଜି ନାଇଁ କାଲି ଆସିଥିଲା, ତ ମୁଇଁ ଭିଡିଓ ବନାମି ବନାମି ବୋଲି ନାଇଁ ବନେଇ ପାରିଲି। ଆଉ ଆଜି ଭାବୁଛେ ତମମାନଙ୍କୁ ସମସ୍ତଙ୍କୁ ମୋର ଖୁସିର ୟୁଟ୍ୟୁବରୁ କାଣା ଆସିଲା କହିଦେବି ବୋଲି ଭାବିଛେ। ଦେଖ, ଗୁଗୁଲ ପିନ୍ ପୁରା ପଲେଇ ଆସିଲା ଆଉ ବହୁତ ବଢ଼ିଆ ଲାଗଲା। ଆସିଲା ଯେତେବେଳେ ବହୁତ ଖୁସି ହେଲୁ ଆମେ। ଆଉ ଇଟା କାହିଁ ଲାଗି ଆସି ଜାଣିଛ? ଗୁଗୁଲ ପିନ୍ଟା ପଲେଇ ଆସିଲେ ଆମେ ଜାଣିପାରିଲୁ କି ଗୁଗୁଲ ଆମକୁ ମିଲିଗଲା ୟୁଟ୍ୟୁବରୁ। ଆଉ ୟୁଟ୍ୟୁବରୁ ଯେତେବେଳେ ଏଇଟା ମିଳିଲା, ତା ନମ୍ବରଟା ଆମକୁ ଦେବାର୍ ଲାଗି ପଡ଼୍ସି। ନମ୍ବରଟା ଆମକୁ ଦେବାର୍ ଲାଗି ପଡ଼୍ସି। ଆଉ ଦେଲେ ଆମେ ଯେନ୍ ଶାଢ଼ୀ ମେହେର ମାନେ ଯେନ୍ ଶାଢ଼ୀ ବୁନସନ୍, ଆମେ ତମକୁ ଦେଖେଇ ଦେସୁଁ କି ଶାଢ଼ୀ ବୁନସନ୍ କେନ୍ତା କରି, କେନ୍ତା କାଣା, କେନ୍ତା ତାଗ, କେନ୍ତା ଶାନ୍ତ, ସବୁ ଏନ୍ତା କହିଦେଇଛେ ତମକୁ, ମୋର୍ ବ୍ଲଗ୍ରେ ଦେଖିଥିବ। ଆଉ ସବୁ ପରିଶ୍ରମର ଫଳ ବୋଲସିନ ଇଟା। ଆଉ ଇଟା ଆସି ଯେତେବେଳେ ଯାଇଛେ ବହୁତ ଖୁସି। ଆଉ ଇଟା ଆସିଲା ପରେ ନମ୍ବର ଦିଆଯାଇସି। ଆଉ ନମ୍ବର ଦେଇ ସାରିଲା ପରେ ଯେବେ ତମେ ପୁରା $100 କରିଦେବ, ତମକୁ ସେତେବେଳେ ୟୁଟ୍ୟୁବ୍ ବାଲା ପଇସା ଦେବା। ଆଉ ଆମେ ତ ମେହେର ଲୋକ, ଆମର କାମ ହଉଛେ ଶାଢ଼ୀ ବୁନବାର। ଆଉ ଶାଢ଼ୀ ବୁନା ବୁନି ଚାଲିଛେ। କିଏ ଛଅ ଡିଜାଇନ୍ ବୁନସି, କିଏ ବଡ଼ ଡିଜାଇନ୍ ବୁନସି। ଆଉ ଶାଢ଼ୀକୁ ଦେଖ, ଏଇ ଶାଢ଼ୀ ବୁନା ଚାଲିଛେ। ଏଇଟା ହଉଛି ଅରିଜିନାଲ ସମ୍ବଲପୁରୀ ପାଟ ଶାଢ଼ୀ। ଆଉ ଏଇଟା ହଉଛି 45 କୁଠି। ଆଉ ତାର ବହୁତ ଡିମାଣ୍ଡ ଅଛି। ଆଉ ଏଇଟା ଆମେ ବୁନସୁଁ। ଆଉ ଏଇଟା ଯେନ୍ ବୁନସୁଁ, ମୁଇଁ ତମକୁ ସବୁବେଲେ ଏଇ ଶାଢ଼ୀଟା ଦେଖାସି ଆଉ କେନ୍ତା ବୁନସୁଁ ଯେ ବି କହିସି। ମୁଇଁ ବୁନଲା ବେଲକେ ସବୁବେଲେ ଦେଖସ, ଆଉ ଶିବାନୀର ବାପା ବୁନଲା ବେଲକେ କେବେ ବି ନାଇଁ ଦେଖ। ଆଉ ଆଜି ବୁନାବୁନି କରୁଛନ୍, ଦେଖ, ମୁଇଁ ଦେଖେଇ ଦଉଛେ। ଆଉ ଯେତେବେଲେ ଗୁଗୁଲ ପିନ୍ଟା ପଲେଇ ଆସିଲା, ସେତେବେଳେ ଆମେ ସମସ୍ତେ ଖୁସି ହେଲୁ। ଆଉ ତମକୁ ମାନଙ୍କୁ କହିବି ବୋଲୁଥିଲି ଆଉ କହି ନା ପାରୁଥିଲି, ଆଉ ଆଜି ତ କହିଦେଲି। ଆଉ ତମକୁ କେନ୍ତା ଲାଗଲା ମତେ କମେଣ୍ଟରେ କହିବ। ଯେତେବେଳେ ଆମେ ପହିଲା ପହିଲା ଭିଡିଓ ବନାଉଥିନୁ ଶାଢ଼ୀ ବୁନାର, ଶାଢ଼ୀ ବୁନା ଲୋକମାନଙ୍କୁ ସମସ୍ତେ ହୀନ ଦେଖସନ୍। ତାପରେ ଆମର୍ ମେହେର୍ ମାନେ ଆର୍ ଶାଢ଼ୀ ଯେତେବେଳେ ବୁନୁଥିଲୁ ଆଉ କହୁଥିଲେ, ଆଉ ଯେତେବେଳେ ମୁଇଁ ଭିଡିଓ ବନାଲି ଆହୁରି ଜୋରସେ କହିଲେ। ବୋଲେ କେହି ନାଇଁ ଏନ୍ତା ଭଟା ଲୋକ୍ ପଛେ ନା କନ୍ ଘର୍ ଲୋକ୍ ମାନେ ନିଜ ନିଜ ଲୋକ୍ ମାନେ କହିସନ୍। ଆର୍ ଯେତେବେଲେ ଗୁଗୁଲ ପିନ୍ଟା ପଲେଇ ଆସିଲା, ସେତେବେଲେ ଯିଏ ଯାହା ଯେତେ ଯାହା କହିଲେ ବି ନିଜକୁ ଆଉ କିଛି ଫରକ ହିଁ ନାଇଁ ପଡ଼ଲା। ଆଉ ବହୁତ କଥା ଶୁଣବାର୍ କି ପଡ଼୍ସି ଭିଡିଓ କଲେ, ଆଉ ସବୁ କଥାକେ ଶୁଣିଲେ ଆମେ ଭିଡିଓ କରି ନାଇଁ ପାରୁ। ଆଉ ଦେଖ, ଆମେ ସବୁ କଥାକେ ପଛରେ ପକେଇକି ଆମ କାମକେ ଆମେ ଆଗରେ ରଖିଦେଲୁ, ସେଥିଲାଗି ଆମର ସଫଳତାଟା ଆମକୁ ମିଳିଗଲା। ଆଉ ଭିଡିଓ ବନାବାଟା ବି ଏତେ ସହଜ ନୁହେଁ। ଭିଡିଓ ବନାବ, ତାପରେ ଏଡିଟିଂ କରାଯାଏସି, ତାପରେ ଭଏସ୍ କେନ୍ତା ହେଲା ଦେଖବ, ତାପରେ ବହୁତ ଏନ୍ତା ଫେଟ୍ ଫେଟ୍ ହେବାର୍ ଲାଗି ପଡ଼୍ସି। ଯେନ୍ତା ଗୋଟେ କବାର୍ କରସନ୍ ଜଣେ ଦାୟିତ୍ୱ ହିସାବରେ, ଇଟା ବି ହେନ୍ତା ଦାୟିତ୍ୱ ହିସାବରେ ଭିଡିଓଟା କରବାର୍ ଲାଗି ପଡ଼୍ସି। ଆଉ ଭିଡିଓ ବନେଇଦେଲେ ନାଇଁ ହୁଏ, ଭିଡିଓ ବନାବାର୍ ଲାଗି ବି ଟାଇମ୍ ଲାଗ୍ବା, ଆଉ ଭିଡିଓକେ ଏଡିଟିଂ କରବାର୍ ଲାଗି ବି ଟାଇମ୍ ଲାଗ୍ବା, ଆଉ ଭିଡିଓକେ ଅପଲୋଡ଼ କରବାର୍ ଲାଗି ବି ଟାଇମ୍ ଲାଗ୍ବା। ଆଉ ସବୁ ଭିତରେ କାମ ଅଛି। ଆଉ ପଇସା, ଯେନ୍ କାମ କଲେ ବି ଯେନ୍ତା ପଇସା ମିଲ୍ସି କି, ଇଟା ବି ଠିକ୍ ସେନ୍ତା। ଆଉ ଯେତେ କାମ କରବ ସେତେ ତମକୁ ମଜୁରୀ ପଇସାଟା ମିଲବା, ଆଉ ଯେତେ କଠିନ କରବ ସେତେ ସଫଳତା ପାଇପାରବ। ଆଉ ସେଥିଲାଗି ତ କେତେ ଲୋକ କେତେ କଥା କହିବାର ହିସାବରେ ତମେ ଯଦି ତାଙ୍କର୍ କଥା ଶୁଣବ ବୋଲେ କିଛି ମୂଲ୍ୟ ହିଁ ନାଇଁନ। ଆଉ ନିଜର କାମକେ ତମେ କଣ୍ଟିନ୍ୟୁ କରି ଚାଲ। ଆଉ ଦେଖ।
ନିଜର ସଫଳତାକେ ନିଜେ ପାଇପାରବ। ଆଉ ମୁଇଁ ତ ବହୁତ ଖୁସି ଗୁଗୁଲ୍ ପିନ୍ ଯେତେବେଲେ ପଲେଇ ଆସିଲା। ଆଉ ଶିବାନୀର ବାପା ବି ମୋତେ କହୁଥିଲେ କି ନାଇଁ, କାହାରି କଥା ଶୁଣିବାର ନାଇଁନ ଆଉ ଭିଡ଼ିଓ କର କହିଲେ। ଆଉ ସେମାନେ ବହୁତ ହେଲ୍ପ ବି କରିଛନ୍, ଆଉ ସେଥିଲାଗି ଭିଡ଼ିଓ ମୁଇଁ ଆଗକେ ବନେଇ ପାରିଲି। ଆଉ ଆଗକେ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାବାର୍ ଲାଗି ଚେଷ୍ଟା କରବି। ଆର୍ ମୋର୍ ଭିଡ଼ିଓକେ ତମେ କଣ୍ଟିନ୍ୟୁ ଦେଖୁଥାଅ। ଆର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ କହିବ। ଆଉ ତପସ୍ଵିନୀ_ଫେମିଲି_ବ୍ଲଗ୍କେ ଗୋଟେ ସବସ୍କ୍ରାଇବ୍ କରିଦେବ ଯେନ୍ମାନେ ନୂଆ ଅଛ, ଆଉ ଗୋଟେ ଲାଇକ୍ କରିବ। ଆଉ ଭିଡ଼ିଓ ମୋର ଖାଲି ଶାଢ଼ୀ ବ୍ଲଗ୍ ହିଁ ଅଛି। ଆଉ ଆମେ ମେହେର ମାନେ ତ ଶାଢ଼ୀ ବୁନସୁଁ ଖାଲି, ଆଉ କିଛି କାମ ନାଇଁ, ରନ୍ଧା ବଢ଼ା ଆଉ ଶାଢ଼ୀ କାମ ଆଉ ସୂତା କାମ ମାନେ ଆମର ସବୁବେଳେ ଚାଲିଥିସି। ଆଉ ସୂତା କାମ କେତେବେଲେ ବି ନାଇଁ ସରେ। ଆଉ ଶାଢ଼ୀ କାଟିଦେଲେ ଫେର୍ ଲଗାଯିବା, ଫେର୍ ଶାଢ଼ୀ କାଟିଦେଲେ ଫେର୍ ଲଗାଯିବା। ତ କେତେବେଲେ ନୂଆ ଡିଜାଇନ୍ ଲଗାଯିବା, କେତେବେଲେ ଜୁହ୍ନା ଡିଜାଇନ୍ ଲଗାଯିବା। ଆଉ ମୁଇଁ ଯେତେବେଲେ ଶାଢ଼ୀ ବୁନସି ତମକୁ ଦେଖେଇ ଦେସି। ଏବେ ଶିବାନୀର ବାପା ଶାଢ଼ୀ ବୁନୁଛନ୍। ସକାଳୁ ମୋ ରନ୍ଧା ମାନେ ଭାତ ବସେଇ ଦେଇଛେ, ଆଉ କଥା ଲାଗି ପଳାଇ ଆସିଛେ କି ସମସ୍ତେ ପରିଶ୍ରମ କଲେ ବି ଯାକ ଶାଢ଼ୀଟେ ହେଇପାରସି। ଆଉ ଏଇଟା ମନେ ରଖିଥିବ। ଆଉ ମେହେରମାନଙ୍କ ସବୁବେଳେ ଶାଢ଼ୀ ବୁନା ଚାଲିଥିସି, ଯେନ୍ମାନେ ଚାକିରି ବାକିରି କରସନ୍ କରସନ୍, ଆଉ ଦୁକାନ ଦେସନ୍ ବି। ଆଉ ଏତିକିରେ ରହିଲି।